ଅନୁଗୁଳ ସହର ଭିତରେ ପ୍ରଦୂଷଣର କାରଣ ସାଜିଛି କୁଇଓଠାରେ ଥିବା ଦୁର୍ଗା ବାଉଁଶ ଇଟା ଫ୍ୟାକ୍ଟ୍ରି। ସେହି ସହରରେ ପରିବେଶ ପ୍ରଦୂଷଣ ବିଭାଗ କାର୍ଯ୍ୟାଳୟ ଥିଲେ ମଧ୍ୟ କାହିଁକି ନୀରବ? ଏହି ପାଉଁଶ ଇଟାରେ ନିୟୋଜିତ ହେଉଥିବା ଭାରିଯାନ ଗୁଡ଼ିକର ପ୍ରାୟତଃ ଗାଇଡଲାଇନ୍ସ ଭିତରେ ରହୁଥିବା କାଗଜପତ୍ର ଠିକ୍ ନଥିବାର ଚର୍ଚ୍ଚା ହୁଏ। କିନ୍ତୁ ଆଞ୍ଚଳିକ ପରିବହନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉଥିବାର ସରକାରୀ ତଥ୍ୟ ନାହିଁ। ଅନ୍ୟତ୍ର ଇଟା ଫ୍ୟାକ୍ଟ୍ରି ଖଣି ଉପ ନିର୍ଦ୍ଦେଶକଙ୍କ ନିୟମ ମଧ୍ୟ ଭାଙ୍ଗି ଚାଲିଛି। ଖୁଲମଖୋଲା ହଜାର ହଜାର କ୍ୟୁବିମିଟର ବାଲି ଜମା ହୋଇଛି ଦୁର୍ଗା ପାଉଁଶ ଇଟା ଫ୍ୟାକ୍ଟ୍ରି ପରିସରରେ। ଶୁଣାଯାଏ ଖଣି ଉପ ନିର୍ଦ୍ଦେଶକ କାର୍ଯ୍ୟାଳୟ ପାଖରେ ଖବର ନାହିଁ, ଯାହା ଖଣି ଉପ ନିର୍ଦ୍ଦେଶକଙ୍କ ନିୟମ ଉଲ୍ଲଂଘନ କରେ। ଏଥିରୁ ବିଦ୍ୟୁତ ବିଭାଗ ବି ବାଦ ପଡ଼ିନି। ଇଟା ଫ୍ୟାକ୍ଟ୍ରିରେ ଚୋରା ବିଦ୍ୟୁତ ବ୍ୟବହାର ହେଉଥିବାର ଶୁଣାଯାଉଛି। ନିଜ ମେସିନ୍ ଦ୍ୱାରା ରାତାରାତି ଛେଣ୍ଡିପଦା ବନାଞ୍ଚଳରୁ ବାଲି ଆଣୁଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ଏତେ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଚାଲିଛି କୁଇଓଠାରେ ଥିବା ଦୁର୍ଗା ପାଉଁଶ ଇଟା ଫ୍ୟାକ୍ଟ୍ରି। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।